ମୁଁ ଭାବୁଛି ଓଡ଼ିଶାରେ ଏମିତିଆ ସ୍ୱାଗତ କେଉଁ ନେତାକୁ କେବେ କିଏ ଦେଇନାହାନ୍ତି। ଏଇଟା ଖାଲି ରାଉରକେଲାରେ ହୁଏ। ମୁଁ ଆକୁ ଦେଖିକି ଇମୋସନାଲ ହେଇଯାଇଛି। ଆଉ ଆଦେହରେ କ'ଣ କରିବାର ଅଛି, ଏଟା ବିନା ଇଲେକ୍ସନ ମଧ୍ୟ ଜିତେଇ ସାରିଲେଣି ଏମାନେ। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ଭାଇ, ମୁଁ ବିଜେପିରେ ଅଛି, ମୋର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣାପଡ଼ିବ କ'ଣ ହେଉଛି। ହଁ, ନାଇଁ, ସବୁ ଜଣାପଡ଼ିଯିବ, ପାର୍ଟି ଯାହା ଡିସାଇଡ଼୍ କରିବ, ଯାହା ରାଉରକେଲା ଭାଇ ଭଉଣୀମାନେ ଡିସାଇଡ଼୍ କରିବେ ସେଇଆ ହେବ। ମୁଁ ତ କରିବାର କିଛି ନୁହେଁ। ଆଉ ଭାଇ, ଏଇଟା ଲଢ଼େଇ ନାହିଁ, ଏଇଟା ଗୋଟେ ଡେମୋକ୍ରେସି, ଗୋଟେ ପର୍ବ। ଲୋକ ତାଙ୍କର ବାଛିବେ କାହାକୁ ବାଛିଲେ ତାଙ୍କୁ ଭଲ କି ସର୍ଭ କରିପାରିବ, କିଏ ତାଙ୍କ ସେବା କରିପାରିବ, ସେଇଆ ଅଛି। ଏଇଟା
ଦିଲୀପ ଭାଇ का प्यार है।
ଲୋକ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ଲୋକ ରେଡ଼ି ଯଦି ମୁଁ ରେଡ଼ି, କିଛି ଅସୁବିଧା ନାହିଁ।
लोगों को बुला के भीड़ करते हैं, दिलीप भाई का अपना नाम का भीड़ है।
ଏଠାରେ ଏଇଥିରେ ପଚାରନ୍ତୁ, କେହି ଜଣକୁ ବୁହା ହେଇଛି କି? ସବୁ ନିଜେ ନିଜେ ଆସିଛନ୍ତି। ନା ଗୋଟେ ପଇସା ଦିଆହେଇଛି ନା ଇଏ, ଖାଲି ଜାଣିଲେ ସବୁ ଆସିକି ପହଞ୍ଚିବେ। ହବ ସେଟା ଯେବେ ଡିସାଇଡ୍ ହବ କ୍ୟାଣ୍ଡିଡେଟ୍ କଥା, ତାପରେ ଉଠିବ ସେଗୁଡ଼ା ସବୁ। ସେ ଦେଖ, ପାର୍ଟି ଆଡ଼ୁ କିଛି ଆସିନାହିଁ, ଆସିଲେ ଦେଖିବ।